ତତଲା କଢ଼େଇରେ ସିଝୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା 41.4 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର। 40.4 ଡିଗ୍ରୀ ତାପମାତ୍ରା ସହ ତୃତୀୟ ଉତ୍ତପ୍ତ ସହର ଭୁବନେଶ୍ୱର। ପ୍ରଚଣ୍ଡ ଗରମକୁ ଦେଖି ରାଜ୍ୟ ସରକାରଙ୍କର ପ୍ରସ୍ତୁତି। କୋଟିଆ ପ୍ରସଙ୍ଗରେ ପୁଣି ତେଜିଲା ରାଜନୀତି। ରାଜ୍ୟ କେନ୍ଦ୍ର ପୁଣି ମୁହାଁମୁହିଁ। ଗୋ ବ୍ୟାକ୍ ଆନ୍ଧ୍ର ନାରା ଦେଲେ ସମସ୍ୟା ସମାଧାନ ହେବନି ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିଅନ୍ତୁ ନେତୃତ୍ୱ। ରାଜଧାନୀ ପ୍ରତିଷ୍ଠା ଦିବସରେ ପତିଆରା ଲଢ଼େଇ। ସାଂସଦ ଅପରାଜିତାଙ୍କୁ ନ ଡାକିବା ନେଇ ତେଜିଲା ରାଜନୀତି। ଯେସାକୁ ତେସା ନୀତି ଆପଣାଯାଇଥିବା କହିଲା ବିଜେଡି। ମେୟରଙ୍କ ଉପରେ ଦୋଷ ଲଦିଲା ପ୍ରତିଷ୍ଠା ଦିବସ କମିଟି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କହିଲେ ସୁର ରାଉତରାୟ। ବେଦାନ୍ତକୁ ସୁପ୍ରିମ ଝଟକା ପରେ ତେଜିଲା ରାଜନୀତି। ବିଜେପି ନେତା ସମ୍ବିତ ପାତ୍ର କହିଲେ, କମ୍ପାନୀ ସହ ମିଶି ଚାଷୀ ଜମି ଲୁଟ୍ କରିବାକୁ ଷଡ଼ଯନ୍ତ୍ର କରୁଥିଲେ ରାଜ୍ୟ ସରକାର। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣକୁ ବେଆଇନ କହିଥିଲେ ସୁପ୍ରିମକୋର୍ଟ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଉତ୍ତେଜନା। ଇଣ୍ଟରନେଟ୍ ସେବା ବନ୍ଦ। ଜିଲ୍ଲା ପୋଲିସର ଛାଉଣି। ଛଅଟି ଥାନା ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା। 42ରୁ ଜଣକୁ ଉଠାଇ ନେଲା ପୋଲିସ। ଏବଂ ନକଲି ସାର୍ଟିଫିକେଟ୍ ମାମଲା, ପୋଷ୍ଟମାଷ୍ଟର ଜେନେରାଲ ଲେଖିଥିବା ସିବିଆଇ ତଦନ୍ତ କଥା ଦୋହରାଇଲେ କେନ୍ଦ୍ରମନ୍ତ୍ରୀ। ସେପଟେ ଭର୍ତ୍ତୃହରି କହିଲେ, ଘଟଣା ଆଶ୍ଚର୍ଯ୍ୟଜନକ। ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି।